ଏମିତିଆ। ଓହୋ ଓହୋ, କ'ଣ କହୁଛୁ, କ'ଣ କହୁଛୁ, କ'ଣ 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 କ'ଣ? ହଁ, କି ଚଣ୍ଡି ସେ ଦେଖିଲେ। ଇରେ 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 ଇରେ। ଦେଖନ୍ତୁ ନା ତାର କ'ଣ ଇମ୍ପ୍ରୁଭମେଣ୍ଟ ହେଉଛି।
ଇମ୍ପ୍ରୁଭମେଣ୍ଟ ବଢ଼ିଆ ହେଇଛି। ସେ ଏତେ ଅଧୈର୍ଯ୍ୟ ହେଲେ ସ୍କିନ୍ ଇନଫେକ୍ସନ୍ ଟାଇମ୍ ଲାଗେ।
ଟାଇମ୍ ଲାଗେ, ବହୁତ ଟାଇମ୍ ଲାଗିବ। ରହ ଟିକେ ଟୁନୁ, କାଇଁ ଏତେ ପାଟି କରୁଛୁ ଲୋ?
ତାପରେ ଯେତେବେଳେ ଏ ସ୍କିନ୍ ଟା ନରମ ହେଇଯିବ, ସେତେବେଳେ ଜାଣିବ ଯେ ଠିକ ହେଇଗଲା।
ଚଣ୍ଡି। ହଁ, ଟିକେ ଟିକେ ରଫ୍ ରଫ୍ କରୁଛି ନା ସ୍କିନ୍ ଟା ଏଇନା ବି ସ୍କିନ୍ ଟା ହଁ, ତାକୁ କ୍ରିମ୍ ବି ମାରିଥିଲି କାଲି ତ ଚୁଟି ଗୁଡ଼ା ବି ଆସୁଛି ପୁରା।
ଏବେ ଠିକ ଅଛି। ଆସିବ ଧୀରେ ଧୀରେ।
ହଁ।
ଆସିବ ତ, ଔଷଧ ଦିଆହଉଛି, ଠିକ ଅଛି।
ହଁ, ଏଇଗୁଡ଼ା ବି ଆସିଲାଣି, ଏଇଗୁଡ଼ା। ଏଗୁଡ଼ା ଆସିଲାଣି, ଏଗୁଡ଼ାର ସବୁ ମାନେ ରୁମ ସବୁ ଆସିଗଲାଣି। ହେଁ।
ହଁ, ବଢିଆ ହେଇଯାଇଛି।
ସବୁ ଯାକ ଆସିଯିବା ଦରକାର, କିନ୍ତୁ ଏଇଟା ଟିକେ ଟାଇମ୍ ଲାଗେ, କିନ୍ତୁ ଆସୁଛି ତ। ଚଣ୍ଡି, ଏ ଚଣ୍ଡି।
ତାକୁ ସେଇଟା
ଆ ଆ ଆ ଆ ଆ, ନାଇଁ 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 ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆଚ୍ଛା, ତାର ଯୋଉ ଏଇ ଯୋଉ ବଥଟା ଭଳିଆ ଏଠି ବାହାରିଲା, ସେଇଟା କ'ଣ କରିବା? ସେଇଟା କ'ଣ ପାଇଁ ହେଇଛି ବଥଟା? ର ହେଇ, ସମସ୍ତେ ତୁ ସମସ୍ତଙ୍କୁ ଭୁକା କରେଇ ଦଉଛୁ।
ସେ ଯୋଉ ୱାର୍ମ ଇନଫେକ୍ସନ ତାର ଅଛି ନା, ଆମେ ଦେଇଥିଲେ ମେଡିସିନ।
ମେଡିସିନ ଗୁଡ଼ା ଦେଇଥିଲେ।
ପାରାସାଇଟ୍ସ ଗୁଡ଼ା ବାହାରିଗଲା।
ଓହୋ, ତା ପଛଟା ଛୁଇଁବାକୁ ଦଉନି, ପୁରା ବଥ ଭଳିଆ ଏଇଠି ହେଇଛି। ର ର ର ର ର, ଇଲା ବାପା ମା, ତୁ କେଡ଼େ ଚଣ୍ଡି ଟୁନଟୁନିଆ। ଆଚ୍ଛା, ଏଇଟା ନା କିଛି କରିବାକୁ ପଡ଼ିବ ଆକୁ?
ନା, କିଛି ନାହିଁ, ମନକୁ ଯିବ।
ଆପେ ସେଟା ଫାଟିକି ଆଜି ସବୁ ବାହାରିଗଲା। ମାନେ ଏତେ ବଡ଼ ବଥ ଭଳିଆ ହେଇଥିଲା ଯୋଉ ନା, ତା ଫାଟିକି ତା ଦେହରୁ ପୂଜ ପାଣି ହେଇକି ଭଳିଆ ଗୋଟେ ନାଳ ନାଳ ଟାଇପର ସେଗୁଡ଼ା ପାରାସାଇଟ୍ ଗୁଡ଼ା ବାହାରିଗଲା ବୋଧେ ନା? ବାହାରିଗଲା ପରେ କିନ୍ତୁ ଆଜି ଦେଖିବା ଘାଟା ଟିକେ ଘା ଭଳିଆ ହେଇଯାଇଛି ତା ପଛଟାରେ ନା, ପୁରା ଏଇଟା ଫୁଲିକି ଏଇ ଜାଗାଟାରେ ପୁରା ଘା ଭଳିଆ ହେଇଛି।
ସେ ଠିକ ଅଛି।
ଇଏ କଣ କଥା କୁହେଇ ଦଉଛି?
ଡିଷ୍ଟର୍ବ କରନା।
ନାଇଁ, ସିଏ ମେନ୍ କଥା କ'ଣ ହଉଛି କି ନା, ତାକୁ ଯେତିକି ଭିଟାମିନ୍ ଟନିକ୍ ଯେତିକି ସବୁ ଦିଆ ହଉଛି, 5 ଥର ଲିଭର ଟନିକ୍ 3 ଥର ଦେବି, ପୁଣି ଭିଟାମିନ୍ 2 ଥର 3 ଥର ଦେବି, ପୁଣି ନ୍ୟୁଟ୍ରିକଟ୍ ଆଡ଼ଭାନ୍ସ 2 ଥର 3 ଥର ଦେବି। ଏମିତି ସବୁବେଳେ ତାକୁ ମୁହଁରେ ଖୁଆଇଲା ବେଳକୁ ସେ ଚିଡ଼ୁଛି। ସେଇଟା ହେଉଛି ପ୍ରୋବ୍ଲେମ୍ ତାର। ଏମିତି କରିକି ଆସିକି ମୋ କୋଳରେ ବସିବ, ତାପରେ ମୋତେ ଧମକେଇବ ଏମିତି ଏମିତି କରିକିନା ନା। ହେଁ ଟୁନଟୁନି, ହେଁ ଏ ଟୁନଟୁନି, ଦେଖ ନା। କିନ୍ତୁ ମୋତେ ଖୁସି ଲାଗୁଛି, ଆଜି ବହୁତ ଚୁଟି ବାହାରିଛି। ମାନେ ଏଇଗୁଡ଼ା ପୁରା ବାହାରି ଆସିଲାଣି।
ବଢିଆ ହେଇଛି।
ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଝଡ଼ିଆ ଭଳିଆ ଲଗେଇ ରଖିଥିଲା, ତେଣୁକି ଛୁଆ ଗୁଡ଼ା ଆଜି ବାହାର କରିପାରିଲେନି ଆଉ। ବଟ୍ ଯେମିତି ଛାଡ଼ିଛି ତ ନନା ସାଙ୍ଗେ ସାଙ୍ଗେ ଏମାନଙ୍କୁ ବାହାର କରିବା ଷ୍ଟାର୍ଟ କରିଦେଲେ। ଏ ବଦମାସଟାକୁ ଆଗେ ବାହାର କଲେ, ତାପରେ ଅଛି ତ ମାନେ ଗୋଡ଼ ଉପରକୁ କରିକି ଥିବ, କେମିତିଆ ବାହାରିବ ବୋଲିକିନା। ଯା, ଆଉ ଆଜିର ସ୍ପେଶାଲ ହେଉଛି 2 ଜଣ ସାରା ଏକା ଜୋଟିଛନ୍ତି। ସିଏ ହେଲା ମାଣୁ ଆଉ ଇଏ ହେଲା ମାନ। କେମିତିଆ ତମ ନାଁ ଗୁଡ଼ା ବି ଏକା ଏକା ହେଲା ରେ? ହେଁ, ଘର ପାଖରେ ବୋଲି ତମ ସାଙ୍ଗ। ସିଏ ତ ମାଣୁ ତ ତୋଠୁ ବଡ଼ ହବ। ଆଚ୍ଛା, ବଡ଼ ହେଲେ ବି ଇଏ ମାଣୁ ତୋର ଶଳା। ଆଉ ତୋ ସ୍ତ୍ରୀଟା ତ ତାହେଲେ ତୋଠୁ ବଡ଼ ହେଇଥିବ ବେ? ହେଁ, କେତେ ବଡ଼? ଏ ପାର୍ବତୀ ମା, ୟାର ସ୍ତ୍ରୀଟା ତାଠୁ ବଡ଼। ହଁ, କହୁଛି ତ।
ଛାଡ଼ି ଦଉଛନ୍ତି, ତାକେ ତୋର ହାଇଟା ଗୋଟେ ଏଟା।
ଏଇ 2 ଜଣ ସାରା ଏକା ନା? ହଁ, ଆଉ ମୁଁ
ଗୋଟେ ମାଇକନା ହପ୍ତାରେ ବଦଳି ଯାଉଛି।
ଇଏ ମା।
ଆମେ ବିଷୟରେ କଲ୍।
ମାନେ ଗ୍ୟାରେଣ୍ଟି ନାହିଁ, ମାନେ ଓରିଜିନାଲ ନାହିଁ ପୁରା।
ଓ, ପୁରା ଡୁପ୍ଲିକେଟ ଗୁଡ଼ା 2ଟା ସାରା। ତୁ ରାଗୁଛୁ କି?
ନା।
ହେଁ ହେଁ, ତୁ ବୁଡ଼େଇ ଦେବୁ ରେ, ଏମିତି କରନ୍ତି ନାଇଁ ରେ।
ବୁଡେଇବି?
ଆଉ ଏଇଟା ଭଲ କଥା ନାହିଁ ମାନା।
ଏନା କି ମୁଇଁ ବୁଢା ହଉଛେ କି?
ଆରେ, ବୁଢ଼ା ନହେଲେ କ'ଣ ଦି ଚାରିଟା ଲେଖା କନ୍ୟା ରଖନ୍ତି କି ବେ? ହଁ, ନାଇଁ ନାଇଁ, ସେମିତି ଭଲ ନାହିଁ ବାବା, ସେଟା ଭଲ ନାହିଁ, ବୁଝିଲୁ? ହଁ।
ଆଉ ମାଣୁ କି ଆଉ ଗୋଟେ ଆଣି ଆସିଏ ତାର ମାଇଜି।
ନାହିଁ ନି। ଆଉ ତ ସିଏ ତ କହୁଛି ଯେ ମୋର ତିନିଟା କନ୍ୟା। ମାନେ ଜୀବନର ମର୍ଯ୍ୟାଦା କ'ଣ, ଜୀବନର ଆଭିମୁଖ୍ୟ କ'ଣ?
ମାନେ କେବଳ ଖଟିବୁ ଖାଇବୁ, ଆ ଛଡ଼ା ଏମାନଙ୍କୁ କିଛି ବି ଜଣା ନାହିଁ। ନା ଏଜୁକେସନ୍ ପାଇଛନ୍ତି ନା କିଛି ବି ଗୋଟେ ସଂସ୍କାର ଅଛି। ଖାଲି ଏତିକି ଅଛି ତାଙ୍କ ପାଖରେ ଗୋଟେ ବହୁତ ଭଲ ଗୁଣ, ଯେଉଁଟାକି ବହୁତ ସରଳ ନିଷ୍ପାପ ମଣିଷ ଗୁଡ଼ା ଯାହା ଭିତରେ ଥାଏ ସେଟା ଉପରେ, ତା ଛଡ଼ା ଆଉ କିଛି ବି ନାହିଁ। ଖାଲି ମଜା ମସ୍ତି କରିକି ଦିନଟା କେମିତି ପାର କରିଦେବୁ। ସେ ମାନୁ ହଉ, ମାନୁଆଲ ହଉ, ମାଣୁ ହଉ, ପ୍ରକୃତରେ ଏଜୁକେସନର ବହୁତ ଅଭାବରୁ ଏଗୁଡ଼ାକ ତାଙ୍କ ଲାଇଫରେ ହେଉଛି। ସେମାନେ ଜାଣିନାହାନ୍ତି ଜୀବନର ମୂଲ୍ୟ କ'ଣ, ତେଣୁ ଲାଇଫଟାକୁ ଖେଳ ବୋଲି ଭାବିବା ପାଇଁ ପ୍ରୟାସ କରିକି ବି କ'ଣ ହବ, ପାରିବା ସମ୍ଭବ କି? ତାକୁ ମଜା ମସ୍ତିରେ ନେଇଛନ୍ତି, ଖଟିବା, ଖାଇବା, ଏନ୍ଜୟ କରିବା। ଠିକ୍ ଟାଇମ୍ରେ ତାକୁ ନେଇ ଆସୁଛନ୍ତି, ଯାହା ହଉ। ହେଇଗଲା ବାବା, ହଁ ହେଇଗଲା, ହେଇଗଲା। ତୁ ଘା କରିଦେଇଛୁ, ଆଉ କ'ଣ କରିବା?
ବଦମାସ।
ଦେଖଉନି, ତାକୁ ବାନ୍ଧିକି କରିବାକୁ ପଡୁଛି।
ଖାଉଛି ଠିକ ତ?
ବା ସେମାନଙ୍କର ବି କାମ ଚାଲିଲାଣି ନା, ଇଏଟା ହେଇଯିବ, ପିଲର ଫିଲର ଉଠିକି ଗାଈ ରହିବା ପାଇଁ ବଢ଼ିଆ ହେଇଯିବ ଗୁହାଳଟା। ବାସ୍। ହଁ, ଆଜି କମି ଯାଇଛି ନା? ଆଜି କମି ଯାଇଛି,
ବହୁତ କମିଛି ନା।
ବହୁତ କମିଛି। ତଥାପି ଲାଗିବ ଆଉ 2 ଦିନ କେତେ ନା ଠିକ୍ ହେବା ପାଇଁ?
ହଁ,
ଆଉ 2 ଦିନ ଲାଗିବ ଠିକ୍ ହେବା ପାଇଁ।
ଆହୁରି 3-4 ଦିନ ଲାଗିବ। କେଡ଼େ ବଡ଼ ଘା ହେଇଛି ପୁରା।
ତିନି। ହଁ, ତାର ପଛଟା ତାକୁ କିଏ କାମୁଡ଼ିକି ପୁରା ପୁଳେଇ ନେଇଯାଇଛି ଯେମିତିଆ। ହଁ, ଆଜି।
4 ଦିନ ହେଲା ନା?
ହଁ,
ଆଜି 4 ଦିନ ହେଲା ନା?
4 ଦିନ ହେଲା ଆଜି। ମୁଁ ଆଜି 3 ଦିନ ଭାବୁଛି ଆଜି।
ଦେଇଦେଲେ, ଔଷଧ ଦେଇଦେଲେ ସିଆଡ଼େ ମାରିବନି ତମେ? ହଁ,
ମାରିଦେବା ଇଞ୍ଜେକ୍ସନ୍।
ହଁ, 5 ଦିନ ଲାଗିବ ନା ଇଞ୍ଜେକ୍ସନଟା, ତାଠୁ ବେଶୀ ଲାଗିଲେ ସେ ଖାଇବା କମେଇଦବ।
ମେଡ଼ିସିନ ଲେଖିଦେବି, ଟାବଲେଟ୍ ଖୁଆଇବ।
ହଁ ହଁ, ମାନେ କ୍ଷୀର ଯେ ଯେମିତି ପାଉରୁଟି କ୍ଷୀର ଦଉଛୁ, ସେଥିରେ ଗୁଣ କରିକି ମିଶେଇ ଦେବୁ ବୋଲେ ଖାଇ ଦେଉଛି ସାର୍।
ହଁ, ଆଉ ତ ବଢ଼ିଆ। ଆଉ
ହଁ, ଆଉ ଆଣିବାକୁ ପଡ଼ିବନି।
ନା ଅଣ୍ଡା ଫଣ୍ଡା ଦେଇପାରିବୁ ନା ନାଇଁ?
ହଁ, ସବୁ ଖାଇବ।
ଅଣ୍ଡାରେ ଭାତ ଦେଇଦେଲେ ଶଳା ଖାଇଦିଏ।
ହୁଁ, ଅଣ୍ଡା ଚିକେନ ସବୁ ଦବ।
ହଁ, ସେଇଟା।
ଚିକେନ୍ ତ ଦେଲେ, ସାର୍ କହିଥିଲେ ସେଦିନ ଦେଇଥିଲୁ।
ହୁଁ,
ଦେବୁ ନା ସାର୍ ଏବେ କି ନାଇଁ?
ମେନ୍ ଏତେ।
ହଁ, ଦହି ଦବ, ଦହି ଦବ।
ଦହି
ହଁ, ସବୁ ଖାଇବ ପରା।
ହୁଁ, ଖାଇବାରେ କିଛି ରେଷ୍ଟ୍ରିକ୍ସନ ନାହିଁ, ଖାଲି ତେଲ ମସଲା ଏଗୁଡ଼ା ଦବନି।
ତେଲ ମସଲା ତାକୁ ଦିଆହେନି, ଖାଲି ଯେମିତି ଆପଣଙ୍କର ଇଏ ଭାତ ଆଉ ଡାଲି ଆଉ ସୋୟାବିନ୍, ମାନେ ଆଉ କିଛି ନାହିଁ।
ହୁଁ, ହଳଦୀ ସଫିସିଏଣ୍ଟ ହଳଦୀ।
ଯଦି ମାଂସ ଦିଆହେଉଛି ତ ଖାଲି ମାଂସରେ ଖାଲି ଟିକେ ହଳଦୀ, ବାସ୍, ଆଉ କିଛି ନାହିଁ।
ବାସ୍ ହଳଦୀରେ।
ଆଉ ଭାତ ଆଉ ଖାଲି ଦହି।
କ'ଣ ହେଲା ଗେଲୁ ଗୁଡ଼ା ସ୍କୁଲରୁ ଫେରିଲ? ହଉ। ହଁ, ତୁ ଚିହ୍ନିଛୁ ମତେ? ହଁ, ମୁଁ କିଏ? ଦିଦି। ବଢ଼ିଆ ସେ ଏଠି କଂକ୍ରିଟ ଢଳେଇ ହେଇକି ହେଇଗଲା, କିନ୍ତୁ ଏଇଠି ସାଇଡ଼ରେ ସାଇଡ଼ରେ ଯେଉଁ ରଡ଼ ଦିଆ ହେଇଛି ନା, ଏ ରଡ଼କୁ ଛୁଆ ସବୁ ତାକୁ ଓପାଡ଼ିକି ନେବା ପାଇଁ ସତ ଚେଷ୍ଟା କରିକି ତାକୁ ଭାଙ୍ଗିଛନ୍ତି। ଆଉ ଏ ସାଇଡ଼ରେ ସାଇଡ଼ରେ ସବୁ ଟଗର ଗଛ ନନା ତାକୁ ପୋତି ଦେଇଛନ୍ତି। ବାସ୍, ଦେଖିବା ବଢ଼ିଯାଉ ଟଗର ଗଛ ଗୁଡ଼ା ହେଇଗଲେ ବି ଲୋକ ଆଉ ମଇଳା ପକେଇବାକୁ ଯାଇପାରିବେନି ସେପଟେ, ଭାବୁଛି ଗୁଡ଼େ ଟଗର ଗଛ ହେଇଗଲେ। ଫାଷ୍ଟରେ ଓରିଓକୁ ନେବେ ବୋଲି ଭାବିଥିଲେ, କିନ୍ତୁ ଏବେ ସେମାନେ ମାଇଣ୍ଡ ମେକଅପ୍ କଲେ ରକିକୁ ନେବେ ବୋଲି। ରହ ନା ବାବା, ଭ୍ୟାକ୍ସିନଟା ଲଗେଇକିନା ନେଇଯାଆନ୍ତୁ।
ବାଇଚାନ୍ସ ଛେନିଯିବ ସେଠୁ।
ଏଇଟାକୁ ଦେଇଦେ।
ହୁଁ, ନା, ଭଲଟା ଦେଇଥା, ସେ ଆଣିକି ଦେଇଦେବ।
ହାତରୁ ଖସିଗଲେ ମୁସ୍କିଲ ନା।
ଆଜ୍ଞା, ଡାକିଲେ ଆସିବନି?
ଏଟା ବହୁତ ମାନେ ଖାଲି ଦୌଡ଼ିବ ଇଆଡ଼େ ସିଆଡ଼େ।
ଆଡ଼େ ସାଡ଼େ ଦୌଡ଼ିବ, ଦୌଡ଼େଇବ ତମମାନଙ୍କୁ, କିନ୍ତୁ ତାକୁ ଚେଷ୍ଟା କରିବ ହାତ।
ତାପରେ ଦେଶୀ ଫେଶୀ କୁକୁର କାମୁଡ଼ି ଦେବେନି?
ଆଜ୍ଞା,
ଛାଡ଼ିଦେଲେ।
ହଁ, ନା, ତମେ ସବୁବେଳେ ଚେଷ୍ଟା କରିବ ଯେ ଆକୁ ପାଖାପାଖି ରଖିବା ପାଇଁ, ବାନ୍ଧିକିନା କିଛି ଦିନ ରଖିବ।
ହଁ, ଛାଡ଼ିଦେଲେ ତ ଆଟାକ୍ କରିବ, ସେ ଗ୍ରୁପରେ ଆଟାକ୍ କରିବ। ଘରେ ଜାଗା ପ୍ରବଳ ଅଛି, ସେ କେତେ ଧାଇଁବ ଦେଖିବା ସେ ଭିତରେ।
ହଁ,
ହଁ
ସେ ଜାଗା ଅଛି, ଆମ ସେଇ ବାଡ଼ିରେ ଛାଡ଼ିଦେବା, ବୁଝିଲୁ ନା? ଯେତେ ଧାଉଁଛି ଧାଉଁ ସେ ଭିତରେ।
ହଁ
Thank you sir, ମୁଁ ସନ୍ଧ୍ୟାରେ ଏଇଟା ନେଇକି ଆପଣଙ୍କୁ ଦେଇଦେବି।
ହଁ, ତମେ ଏଇଟାକୁ ନେଇକି ଯାଇପାରିବ, ଏଇଟା କିଛି କରିବନି। ବାଇକ୍ ଦିଟା ନେଇ ପଳାଅ, ଜଣେ ଧରିକି ଚଲେଇକି ପଳେଇବ।
ଆଜ୍ଞା।
ଏଇଟା ତ ପାଖ। ଏବେ ତମେ ତ ଯେତିକି ତାଗଡ଼ା ଅଛି,
ବାଇକ୍ ସାର୍ ଏଇଠି ଥିଲେ କିଛି ଅସୁବିଧା କି?
କିଛି ଅସୁବିଧା ନାହିଁ।
ତମେ ତାକୁ ନେଇକି ଯାଅ ଆଗେ ଛାଡ଼ିକି, ତାପରେ ଆସିବ ବାଇକ୍ ନେବ।
ଛାଡ଼ିଦବ, କେତେ ସମୟ ଲାଗିବ?
ଜଣେ ନେଇଯାଅ ବାଇକ୍, ଆଉ 2 ଜଣ ଯାଅ ତାକୁ ଧରିକି ରୋଡ଼ରେ ଯାଅ। ଆଡପ୍ସନରେ ଥିଲା, ତାକୁ ସେ ନେଇକି ଗଲେ। ଆଉ ନା ହେଲେନି ବାବା କେହି, ତୁ ରହିଲୁ ଆମର। ହଉ ଦେଖିଆ। ହଁ, ଓରିଓ ତାକୁ ନେଇକି ପଳେଇଲେ, ତୋତେ ନେଲେନି? ହଉ ଲୋ ହଉ, କିଛି ନାହିଁ, ତୁ ଆମ ସୁନ୍ଦରିଆଟା ନା। ଯିବୁ?
ହଉ, ଯିବା ଯିବା। ଏଠିର ସଂଖ୍ୟା କମିଗଲା କିନ୍ତୁ ନା, ଟୁଟୁ କମିଗଲା। ତାପରେ ଆଗରୁ ଦି ତିନିଟା ଥିଲେ ନନା ସାଙ୍ଗରେ। ଦେଖ ଖେଚଡ଼ର, ମାନେ ଖେଚଡ଼ କେମିତି ବାଦ କରୁଛି ଦେଖିବେ।
ଇଏ ନାନୁ ମୁଣ୍ଡି ନାନୁ।
ହେଁ, ମାନେ ଇଲୁକୁ ଜମା ଯିବାକୁ ଦବନି। ଏଇ କହୁଛି, ମୁହଁରେ ଠେଲିକି କହୁଛି ଖେଚଡ଼ ଯେ
ଆଉ ସେ ଆସିବନି, ସିଏ ଆସିବନି।
ତାକୁ ଆଣନା। କଣ ହେଲା ଖେଚଡ଼? ଏ ଖେଚଡ଼ ନା, ମାନେ ନନା ପାଖକୁ କେହି ଯିବେନି, କେହି ଯିବେନି।
ଖାଲି ଖେଚଡ଼ି ଆସିବ, ମୁଁ ଖେଚଡ଼ି ଖାଲି ଆସିବ, ଖେଚଡ଼ି। ଖେଚଡ଼ି ଆସିବ।
ଇଲୁକୁ ବି ସେ ଟୋଟାଲ ଯିବାକୁ ଦଉନି।
ଖାଇବା ଚାଲ,
ମାନେ ତୁ ଯିବୁନି ଖାଇବାକୁ?
ଚାଲ ଖାଇବା,
ହଁ, କଣ ଖେଚଡ଼, ମାଡ଼ ଖାଇବୁ ଜାଣିଛୁ ନା? ଓହୋ, ଆସ ଆସ ଆସ।
ଚାଲ ଖାଇବା ଚାଲ।
ମାନେ ଖାଇବାକୁ ଯିବା କହିଲା ମାନେ ଖେଚଡ଼ ସାଙ୍ଗେ ସାଙ୍ଗେ ଚାଲ, ଶୀଘ୍ର ଆସ ଡାକିଲା।
ଏ ମାମା, ଚାଲ ଖାଇବା ଚାଲ, ଚାଲ
ଚାଲ ଆ ଆ, ମୁଁ ବାଢ, ଚାଲ ଚାଲ, ବଢା ବଢି କରିବା।
ଯିବା ଖାଇବାକୁ ଯିବା,
ବଢା ହେଲା ମାନେ ପୁରା ମଣିଷ ଭଳିଆ ଡାକିବ, ଚାଲ।
ଯିବା ଖାଇବାକୁ ଯିବା।
ହାତରେ ହାତରେ ମାନେ ଏମିତି ରାମ୍ପିକିନା।
ଓ ଯିବା ପରା। ଏ ମାମା, ଚାଲ ଖାଇବା ଚାଲ ଯିବା। ମୁଁ ମିଛରେ କହିଦେଲି, କଣ ତମକୁ ମିଛରେ କହିଦେଲି, ମିଛରେ କହିଦେଲି ବାବା।
ତା ଆକ୍ସନଟା ଦେଖିଲେ? ଖାଇବାକୁ ଯିବା କହିଲା ମାନେ ଚାଲେ, କହିଛୁ ମାନେ ଚାଲେ।
ଖାଇ ତାକୁ ପେଡ଼ିକି ଦିଟା ଦେ, ନହେଲେ ବିସ୍କୁଟ ଦେ, ମାରିଦେବ ନହେଲେ ସେ। ଇଏ ବକଟିଟା, ଏ ଡିମ୍ବ, ଏ ଡିମ୍ବ।
से
बच्चा से मतलब कि बच्चा था थोड़ा तो बड़ा था, मगर मेरा एक दोस्त लाया था, वो फिर मतलब बोला हम नहीं रखेंगे भाई, तो फिर लास्ट में फिर हमको
ତ उसको उठा दो, उठा दो, उठा दो। ସେ ଯୋଉଠି ସେଠି ଶୋଇଯାଉଛି ନା କହିଲେ ତାକୁ ମାନେ ଇରିଟେସନ ହଉଥିବ ନା। क्या नाम है इसका?
वो चुटकी नाम है।
चुटकी। हम लोग का एक तो चुटकी।
वो जो टाउन हॉल का सामने।
आ आ आ बाबू, आ बाबू, आ बाबू। ये तो माने गोल्डन रिट्रीवर ଗୁଡ଼ା ଆକ୍ଚୁଆଲି ବହୁତ ପ୍ୟାରା ଯେ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖି ବାବା, ଓହୋ, ତାର ନା ପୁରା ଆଖିଟା ଇନଫେକ୍ସନ୍ ହେଇକି, ଏଇଟା ପୁରା ଇନଫେକ୍ସନ୍ ହେଇଯାଇଛି।
लाके दिया था, जब लाए तो 10,000 में दिया था हम फिर उसको आधा दाम देके मेरा बच्चा लोग
ଆଉ ତାର ଏଇଠି ବି ପୁରା ଫଙ୍ଗାଲ ଇନଫେକ୍ସନ୍, ପୁରା ବଡି ତଳଟା करा के फिर अच्छा से कंघी उंगी करने से एकदम
ऐसा हम केयर किया, जम्मू कश्मीर तक। तो एक महीना जैसा मैं जम्मू कश्मीर में रह गया।
इन लोग को डेली कॉम्बिंग ड्रेसिंग चाहिए, मालूम है?
क्लीन।
काली तो दिया है कि लगी।
टैबलेट टैबलेट खाने नहीं खोजता है, ऐसा है। क्या करेंगे,
मेडिसिन।
इसको मेल्ट करके हम सुई में भर के ऐसे मारते हैं, वैसी कोई आइडिया, और दूसरा कोई आइडिया नहीं है।
हाँ, तो वैसे वैसे भी चलेगा। हाँ।
ऐसे
ଟାବଲେଟଟା କେମିତି ଖୁଆଇବ ତାର ବି ଗୋଟେ।
अच्छा, इसको रेबीज का इंजेक्शन डाल देंगे क्या एक और?
नहीं, अभी।
आप तो बोल रहे हैं कि दिए हैं बोल के।
6 महीना हो गया है, मगर
6 महीना में रबीज नहीं दिया जाता है, ओनली साल में एक बार। आराम से खा लिया।
देखिए।
यहाँ पर रहेगा तो केयर होगा।
ମାନେ ସେ କେୟାର କରିପାରୁନାହାନ୍ତି ନା,
नहीं
टाइम नहीं ना
ସେଥିପାଇଁ। ହଁ।
एक्चुअली देखिए, हम अकेले काम करने वाला आदमी है, मेरे ऊपर डिपेंडेबल बहुत लोग हैं, ठीक है।
ତାଙ୍କର ଅଲଗା କାମ। हाँ
हम सुबह में निकल जाते हैं तो पूछिए सर को कि हम सुबह निकलते तो रात को आते हैं, ठीक है।
ना ना, ये सब लफड़ा नहीं।
तो मेरे को टाइम नहीं होता, हम खुद थक जाते हैं उतना कि
घर में आप ले जाइए, घर में पूछिए। डिसीजन एक बार ले जाने से, यहाँ छोड़ देने से घर में।
फिर हम लोग भी क्या करेंगे, इसको केयर करेंगे, ठीक कर देंगे। फिर कोई अच्छा से देखेंगे, वैसा घर मिलेगा तो उसको भी दे सकते हैं, क्योंकि हम लोग का भी कुछ।
आप भी ले सकते हैं, लेकिन कुत्ता तो ठीक होना चाहिए। ब्रीड है ना, उसका इज्जत रहना चाहिए। हाँ,
ସୁଇଟି କି ଯୋଉଟା ଥିଲା ଆଗରୁ ଆମର,
ध्यान नहीं देता है जब तक सुंदर लगता है। देखिए, हम लोग तो बच्चा बच्चा करके ही वाला तो
ଏଇଟା ଆମର ଆଗରୁ ଥିଲା, ଜାଣିଲେ ନା?
हमको बोला हुआ तो
ଭଲ ଭାବରେ ଚିହ୍ନିଛି। ଠିକ କଥା ଅଙ୍କଲ। ହେଁ,
बीमार हो जाएगा
ଦେଖ ନନା
ସେ ବୁଲି ବୁଲି ଦେଖ, ସେ ଆସିକି ମୋ ପାଖରେ ଘଷି ହେଉଛି, ନନା ପାଖରେ ପୁରା ଏଇ ମାନେ
कोई भी मेरे को इतना
नहीं, ये जो बोल रहे हैं ना, मतलब हमको भी ऐसा महसूस हो रहा है कि ये छोटा में ही इनका हाथ कभी इनका मुंडी में लगा है इसका,
ଚିହ୍ନିଛି। हाँ, ये जैसे पे माने ये हम ही लोग का बच्चा है।
100% ये जो है इसका
सच में अभी माने।
मतलब ऐसा हमको भी ऐसा महसूस हो रहा है।
हाँ।
स्वीटी, स्वीटी, हाँ स्वीटी है,
माने इतना देखो, माने हाँ, बहुत आदमी इधर से ले जाता है।
ये स्वीटी है।
अभी विशेष दाम है 60,000 70,000।
ଏ ସୁଇଟି, ମାନେ କେତେ ବର୍ଷ ପରେ ଆସିଛି ଆମ ପାଖକୁ?
हाँ।
विश्वास नहीं कीजिएगा, हम लोग बिल्कुल देने नहीं मांगते हैं।
5 ବର୍ଷ, 4-5 ବର୍ଷ ପରେ।
हमेशा हम लोग।
हैं? नहीं, जब लाए थे तब तभी से है ये बेल्ट।
का कभी दाग भी नहीं। ये बहुत पुराना बेल्ट है मगर यूज नहीं हुआ कभी, खुला
हाँ
हाँ, ଏ ବେଲ୍ଟଟା ବି ଆମର।
रखते थे बगैर बेल्ट का। देखिए
ଆକୁ ଯିଏ ନେଇଥିଲା ନା, ଇଏ ଏଇ ବେଲ୍ଟ ସାଙ୍ଗରେ ନେଇଥିଲା।
ये बेल्ट फेंका हुआ था कहीं पर, खोज के उसको निकाल के लाए हैं।
हाँ हाँ,
चैन बेल्ट सब देखिए जंग लग गया, देखिए कभी यूज नहीं किए हम लोग।
नहीं, इसको जब आप, नहीं नहीं, ये इसको जब आप लिए थे ना, ये बेल्ट भी उसका गले में।
ये हम चैन हम इसको खोल के पूरा रखते हैं, कभी इसको देखिए बेल्ट का दाग भी नहीं है।
नहीं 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 नहीं, वो तो बात है, लेकिन ये वाला बेल्ट भी जो हम लोग से
नहीं ठीक है, आप टेंशन मत लीजिए।
हम इसको मतलब कभी मतलब बांधते नहीं है, हम बताएं ना,
ମାନେ ଆମଠୁ ନେଇଥିଲା ଯିଏ, ସେ ବେଲ୍ଟ ବି, ସେଇ ବେଲ୍ଟ ବି ଅଛି।
तो आप टेंशन मत लीजिए।
ନା, ପଳେଇ ଆସିଲା
हाँ
ହଁ, return
ଆଉ ଥରେ return back to
हाँ,
ଆମ ହୁଁ
pavilion.
हमारा का
ହୁଁ
इसको दो तीन तो कुत्ता अटैक करने जा रहा था,
तू आ गया ना बच्चा मेरा। ओहो,
मगर उससे पहले घुस जाएगा अंदर।
देसी नहीं, चपेटा में आ जाता था। हम खेदे हैं, हमको अभी याद आ रहा है।
छुंदुलडा छुंदुलडा
को हम कुत्ता लोगों के खेत के घूमे तो देखा कहाँ घुस गया, हमको समझ में नहीं
ଆମ ଛୁଆଟା ଆମ ପାଖକୁ ପଳେଇ ଆସିଛି ଆଉ ସେ ରଖିବେନି ଆଜି କହୁଛନ୍ତି, ତାକୁ ଦେଇଦେବେ। ତ ଆମେ ନିହାତି ତାକୁ ରଖିଦେବା ନା ବାବୁ
कुछ भी हो,
आया।
ଆମକୁ।
उसका टेंशन ना है।
ये
देखिए कॉस्ट का बात नहीं है, बात है ना ऐसा, अभी अभी ऐसा बात हो गया है।
ଏ ଯେ ହେଲାଣି ଏତେ ଦିନ, ତାକୁ 6 ବର୍ଷ ହେଇଯିବ, 6-7 ବର୍ଷ। ଡୋଡୋର ଛୁଆଟା ନା।
एक बार
ଇଏ ସାର୍ ସାଙ୍ଗରେ କଥା ହେଲେ କି?
ସାର୍ଙ୍କ ସାଙ୍ଗରେ କଥା ହେଇପାରିଲିନି, ଆଜି ମନ୍ଦିରର କାମ ଚାଲୁଥିଲା, ବହୁତ ବ୍ୟସ୍ତ ଭିତରେ ମୁଁ ଥିଲି, ଏପଟରେ ବି ପେସେଣ୍ଟ ଥିଲେ। ସାର୍ ଆସିବେ କାଲି, କାଲି ଆସିଲେ ମୁଁ ଡିସ୍କସନ୍ କରିକିରି କାଲି ମୁଁ ଫାଇନାଲ୍ ତୁମକୁ ଶୁଣେଇବି।
ହଁ,
ତାପରେ ଭୀମ ଭାଇ ସାଙ୍ଗରେ ଟିକେ ଆଲୋଚନା,
ଭୀମ ଭାଇ ସାଙ୍ଗରେ ବି ଟିକେ କଥା ହେଇଯିବ।
ହଁ, ଆକ୍ଟିଭ ଆମର ସବୁ ଅଫିସିଆଲ ୱାର୍କ ଗୁଡ଼ା ଅପଡେଟ୍ କରନ୍ତି।
କହୁଛୁ ଅଫିସିଆଲ କାମ ପୁରା ଭୀମ ଭାଇ କରୁଛି।
ହଁ
ଆମେ ଯେତିକି ଶୀଘ୍ର ଆମର ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମଟା ସଲ୍ଭ ହବ, ସେତିକି ଶୀଘ୍ର ଏ ରିପେୟାରିଂ କାମ,
ହଁ, କଲର କାମ ସବୁ।
କଲର କାମ ସବୁ ଶୀଘ୍ର ଶୀଘ୍ର ଅଗର
ବହୁତ କାମ ସିଓର ଫାଇନାଲ୍ ତୁମକୁ ଜଣେଇବି।
ସେମାନଙ୍କର କିଛି ପ୍ରୋବ୍ଲେମ ନାହିଁ, ୟେସ୍ ହେଇଗଲେ ଆମେ QR code ପକାଇଦେବା।
ହୁଁ ହୁଁ
ପରଦିନ କି ତାର ଆର ଦିନ ଭଲ ଦିନ ଦେଖିକରି ଗୋଟେ QR code ପକାଇଦେବା।
ହଁ, ହୁଁ
ମାସରେ ଥରେ ଦେବା।
ହଁ, ପ୍ରତି ମାସ 1 ତାରିଖ।
ପ୍ରତି ମାସ 1 ତାରିଖ 2 ତାରିଖରେ ଆମେ QR code ଦେବା।
ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ବିପଦରେ ପଡ଼ିଥିବା ଆନିମଲ୍ ମାନଙ୍କୁ ଆମେ କରିବାର ଉଦ୍ଦେଶ୍ୟ, ଆମେ ଟିକେ ଆନିମଲ୍ ଲଭର, ଆମେ ଭଲ ପାଉ।
ହଁ
କୌଣସି ଲୋକ ସହଯୋଗ ମାଗିଲେ ଆମେ ତାକୁ ମନା କରିପାରୁନୁ। ରାତି ଅଧ ତିନି ପହରେ ବି ମୁଁ ସହଯୋଗ କରିବାକୁ ଚେଷ୍ଟା କରେ।
ହଁ ହଁ,
ତେଣୁକରି ଏବେ ଆମର ଯେଉଁ ପରିସ୍ଥିତି ଅଛି, ଆମେ ଯଦି ଈଶ୍ୱରଙ୍କ କୃପାରୁ ସମସ୍ତଙ୍କୁ ଆମେ ଜୀବମାନଙ୍କୁ ଯଦି ଆମେ ସହଯୋଗ କରିପାରିବାନି, ତାଙ୍କ ଜୀବନ ଯଦି ବଞ୍ଚେଇ ପାରିବାନି, ଆମେ ନିଜେ ବଞ୍ଚିଲେ କିଛି ଲାଭ ନାହିଁ।
ହୁଁ ହୁଁ, ହଁ ହଁ, ସତ କଥାଟା, ରିଏଲି ଫ୍ୟାକ୍ଟ।
ଆମେ ବଞ୍ଚିବା ସହିତ ଆଉ ଯିଏ ଅଛନ୍ତି ସମସ୍ତେ ଆମ ପାଖରେ ଏତିକି ପେଟ୍ ଅଛନ୍ତି, ସମସ୍ତେ ଖୁସିରେ ଅଛନ୍ତି ବୋଲି କେବେ କାହାକୁ ରୋଗ ବୈରାଗ କିଛି ଭଲ ମନ୍ଦ ହଉନି।
ହଁ ହଁ,
ତ ସେଥିପାଇଁ ମୁଁ ବହୁତ ଖୁସି ହୁଏ ଯେ ସେଇମାନଙ୍କ କୃପାରୁ ଆମେ ଆଜି ଭଲରେ ଅଛୁ।
ଭଲରେ ଅଛୁ।
ତେଣୁକରି ଏମିତି ତାଙ୍କର ଆଶୀର୍ବାଦ ରହୁ। ଆମର ଯେଉଁମାନେ ପେଟ୍ ଲଭର ବନ୍ଧୁମାନେ ଅଛନ୍ତି, ସେମାନଙ୍କର ବହୁତ ବହୁତ ସହଯୋଗ ଆମମାନଙ୍କ ପାଇଁ ଅଛି। ଆଗକୁ ନିଶ୍ଚିନ୍ତ ଭଲ ହେବ। ଆଜି ବି ଭିଡ଼ିଓଟା ଏଇଠି ରଖିବା, ଆମର ପୁନର୍ବିଚାର ନେକ୍ସଟ ଭିଡ଼ିଓରେ।
ଭିଡ଼ିଓଟା ଆଜି ପାଇଁ ଏଇଠି ରହିଲେ।
ଜୟ ସୀତାରାମ।
ଜୟ ସୀତାରାମ।